ଦର୍ଶକ ବନ୍ଧୁ, ବଢ଼ିଛି ହିମାଳୟର ଉଚ୍ଚତା। ଯେତେବେଳେ ସବୁକିଛି ଏ ଦୁନିଆରେ କ୍ଷୟ ହେଉଛି, ହିମାଳୟର ଉଚ୍ଚତା ବଢ଼ୁଛି, ବଢ଼ିଛି। ଆକୁ ନେଇକି ଲୋକମାନେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ କଥା। କ'ଣ ଇଏ ମଣିଷ ଯେ ମଣିଷ ବି ଗୋଟେ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ତାର ଉଚ୍ଚତା ବଢ଼େ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେମିତି ଆଉ ଉଚ୍ଚତା ବଢ଼େ ନାହିଁ। କିନ୍ତୁ ହିମାଳୟର ଉଚ୍ଚତା କେମିତି ବଢ଼ିଲା? ଚାଲନ୍ତୁ ଖବର ଭିତରକୁ ଯିବା। ମୁଁ ପଏଣ୍ଟସ୍ ଆପଣଙ୍କୁ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ କୋଭଳି ଭାବରେ ଏ ଘଟଣାଟି ଘଟିଛି। ଅନନ୍ତ ଆକାଶ ଛୁଇଁବାର ଯେଉଁ ଆସ୍ପର୍ଦ୍ଧା ଏଭରେଷ୍ଟର ରହିଛି, ବିଶ୍ୱର ସବୁଠୁ ଉଚ୍ଚ ପାର୍ବତ୍ୟ ହିମାଳୟ ମାଉଣ୍ଟ ଏଭରେଷ୍ଟ ଏବେ ଆହୁରି ଉଚ୍ଚ ହୋଇଯାଇଛି। 66 ବର୍ଷ ଭିତରେ 86 ସେଣ୍ଟିମିଟର ବଢ଼ିଛି ଏଭରେଷ୍ଟର ଉଚ୍ଚତା। ନେପାଳ ଏବଂ ଚୀନର ଏକ ମିଳିତ ଅଧ୍ୟୟନ ପରେ ଏହି ତଥ୍ୟ ସମ୍ମୁଖକୁ ଆସିଛି। 15 ବର୍ଷ ପୂର୍ବେ ନେପାଳରେ ଆସିଥିଲା ବିନାଶକାରୀ ଭୂକମ୍ପ। ଏହା ପରେ ପରେ ମାଉଣ୍ଟ ଏଭରେଷ୍ଟର ଉଚ୍ଚତା 8848 ମିଟର ରେକର୍ଡ କରିଥିଲା ନେପାଳ। ଏବେ ତାହା 8848.86 ମିଟରରେ ପହଞ୍ଚିଛି। 66 ବର୍ଷ ପୂର୍ବେ ସର୍ଭେ ଅଫ୍ ଇଣ୍ଡିଆ ମଧ୍ୟ ଏଭରେଷ୍ଟର ଉଚ୍ଚତା ମାପିଥିଲା। 1954ରେ ମଧ୍ୟ ଏହାର ଉଚ୍ଚତା 8848 ମିଟର ବା 29,028 ଫୁଟ ରହିଥିଲା। କିନ୍ତୁ 2015 ପୂର୍ବରୁ ଚୀନ କହୁଥିଲା ଏଭରେଷ୍ଟର ଉଚ୍ଚତା ଏହାଠାରୁ 4 ମିଟର କମ୍। ଅର୍ଥାତ୍ ଚୀନର ମାପାଙ୍କ ଏଭରେଷ୍ଟକୁ 8844 ମିଟର ବା 29,017 ଫୁଟ ମାପିଥିଲା। କିନ୍ତୁ ଏବେ ଏଭରେଷ୍ଟର ଉଚ୍ଚତାକୁ ନେଇ ଚୀନ ଓ ନେପାଳର ସ୍ୱର ଏକ ହୋଇଛି। ଅଧିକ ଆଲୋଚନା କରିବା, ମୋ ସହିତ ପ୍ରଶାନ୍ତ କୁମାର ମିଶ୍ର ଯୋଡ଼ି ହେଉଛନ୍ତି, ଭୂତତ୍ତ୍ୱ ବିଜ୍ଞାନୀ। ସାର୍, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ସାର୍, ହିମାଳୟର ଉଚ୍ଚତା ବଢ଼ିଛି ଏବଂ ଚୀନ ନେପାଳର ସ୍ୱର ଏକ ହେଉଛି। ଏ ପ୍ରସଙ୍ଗରେ ପ୍ରକୃତରେ କ'ଣ ଘଟଣା, କାହିଁକି ଏ ହିମାଳୟ ଏଭରେଷ୍ଟର ଉଚ୍ଚତା ବଢ଼ିବ ଏବଂ କାହିଁକି, ଆର ପଛର କାରଣ କ'ଣ ସାର୍?
ଆମେ ଜିଓଲୋଜିକୁ ଯଦି ଯିବା, ଜିଓଲୋଜି ଯଦି ଦେଖିବା, ତେବେ ଆମର ଏଇ ଯୋଉ ହିମାଳୟ ବଢୁଛି, ତାକୁ ଆମେ କହନ୍ତି କଣ ନା ମହାଦେଶୀୟ ସରଞ୍ଚଳନବାଦ, ଯାହାକୁ ଆମେ ଇଂଲିଶରେ ପ୍ଲେଟ ଟେକ୍ଟୋନିକ୍ସ ବୋଲି କହିଥାଉ। ପ୍ଲେଟ ଟେକ୍ଟୋନିକ୍ସ ଆମର ସବଜେକ୍ଟ ବା ମହାଦେଶୀୟ ସରଞ୍ଚଳନବାଦ କଣ କୁହେ ନା ଆମ ପୃଥିବୀ ପାଖାପାଖି ସାତଟା ବଡ ବଡ ଭୂଖଣ୍ଡରେ ତିଆରି, ସେ ଯାହାକୁ ଆମେ ପ୍ଲେଟ କହୁ। ସେ ପ୍ଲେଟ ଗୁଡାକ ପରସ୍ପର ସେମାନେ ଗତି କରୁଥାନ୍ତି, ଅନବରତ ସେମାନେ ଗତି କରନ୍ତି। ବେଳେ ବେଳେ ସେମାନେ ପରସ୍ପର ଆଡକୁ ଅଗ୍ରସର ହୁଅନ୍ତି, ଯୋଉଟାକୁ ଆମେ କନଭର୍ଜେଣ୍ଟ କହୁ। ବେଳେ ବେଳେ ସେମାନେ ବିପରୀତମୁଖୀ ଗତି କରନ୍ତି, ଯୋଉଟାକୁ ଆମେ ଡାଇଭରଜେଣ୍ଟ କହୁ। ସ୍ଥାନ ଅନୁସାରେ ପ୍ଲେଟର ଯୋଉ ଚଳନ ହଉଛି, ସେ ଭ୍ୟାରି କରେ ବା ସେ ତାର ପରିମାଣଟା ଭ୍ୟାରି କରେ ବର୍ଷକୁ 1 ସେଣ୍ଟିମିଟରରୁ ଆରମ୍ଭ କରି 10 ସେଣ୍ଟିମିଟର ପର୍ଯ୍ୟନ୍ତ। ଆଉ ଏବେ ଆପଣ ଯୋଉ କହିଲେ ହିମାଳୟର ଉଚ୍ଚତା ବଢୁଛି, 8844 ମିଟରରୁ ଅଧିକା ହେଇଯାଇଛି, ଏଇଟା ଏକଦମ ସଠିକ କଥା। କାହିଁକିନା ବର୍ଷକୁ 1 ସେଣ୍ଟିମିଟରରୁ ଅଧିକ ଆମ ଭାରତ ମହାଦେଶର ଯୋଉ ଭାରତୀୟ ପ୍ଲେଟ, ସେ ଏବେ ଉତ୍ତରମୁଖୀ ହେବାରୁ ୟୁରେସିଆନ ପ୍ଲେଟ ସହିତ ସେ ଧକ୍କା ଖାଇ ହିମାଳୟ ଆକ୍ଚୁଆଲି ତାର ଉଚ୍ଚତା ବଢି ବଢି ଚାଲିଛି। ଆଉ ଯୋଉ ମାତ୍ରାରେ ସେ ବଢୁଛି, ଯଦି ଏଇ ମାତ୍ରାରେ ସେ ବଢେ, କ୍ରମଶଃ ବଢେ, ତେବେ 10 ଲକ୍ଷ ବର୍ଷରେ ଆମ ଆଗକୁ ଯଦି 10 ଲକ୍ଷ ବର୍ଷ ଯଦି ଆମ ପୃଥିବୀ ବଞ୍ଚେ, ଯଦି ସେଟାକୁ ବି ଆମେ ଦେଖିବା, ତାହେଲେ ପାଖାପାଖି ହିମାଳୟର ଉଚ୍ଚତା 10 କିଲୋମିଟରରୁ ଅଧିକ ହେଇଯିବ।
ସାର୍, କିଛି ଭୂତତ୍ତ୍ୱ ବିଜ୍ଞାନୀଙ୍କର ଯୁକ୍ତି ମଧ୍ୟ ରହୁଛି ଯେ ପ୍ରତିବର୍ଷ 2 ସେଣ୍ଟିମିଟର ବଢୁଛି, ଏହା କ'ଣ ସତ କି?
ୟେସ୍, ଆମେ ଯଦି ଦେଖିବା, ଆମର ପ୍ରତ୍ୟେକ ବର୍ଷ 1 ସେଣ୍ଟିମିଟରରୁ ଅଧିକ, ଯୋଉଟା କି ଏକ କ୍ଷିପ୍ର ଗତିରେ ବଢି ବଢି ଚାଲିଛି। ଆମେ ସାଧାରଣତଃ ଭୂତତ୍ତ୍ୱବିତ୍ ବା ଜିଓଲୋଜିଷ୍ଟ ମାନେ 1 ସେଣ୍ଟିମିଟରକୁ କ୍ଷିପ୍ର ଗତି ବୋଲି ମାନନ୍ତି, ଯୋଉଟା କି ଆମେ ସାଧାରଣ ଲୋକ ଅନୁଭବ କରିପାରନ୍ତି ନାହିଁ। କିନ୍ତୁ 1 ସେଣ୍ଟିମିଟର ଯୋଉ ଅଧିକ ବଢୁଛି, ଯାହାଫଳରେ କି ଆମର ଯୋଉ ଉଚ୍ଚ ହିମାଳୟ ରହିଛି, ଯୋଉଟାକୁ ଆମେ ହିମାଦ୍ରି ବୋଲି ଆଖ୍ୟା ଦେଇଥାଉ, ହିମାଦ୍ରିର ଉଚ୍ଚତା ମଧ୍ୟ ଏବେ ବଢି ବଢି ଚାଲିଛି। ତେଣୁ ହିମାଦ୍ରି ସହିତ ଯେକୌଣସି ଆମେ ଯଦି ଦେବା କାରାକୋରମକୁ ଦେଖିବା କିମ୍ବା ଆମର ଏଭରେଷ୍ଟକୁ ଦେଖିବା, ତାହେଲେ ସମସ୍ତେ ବଢୁଛନ୍ତି। କାହା କମ୍ପାରିଜନରେ ନା ଆମର ସମୁଦ୍ର ପତନ ବା ଆମର ଯୋଉ ରହିଲା ମିନ୍ ସି ଲେବୁଲ, ତାକୁ ଯଦି ଆମେ ସ୍ଥାନୀୟ ମାନକ ନେବା, ତାହେଲେ ମିନ୍ ସି ଲେବୁଲ ହିସାବରେ ଏବେ ବଢି ବଢି ଚାଲିଛି।
ଆଉ ଆପଣ ଅଲଗା କିଛି ମତବାଦ ଅଛି କି? ପୌରାଣିକ ମତବାଦ କିଛି ଏହାକୁ ନେଇକି ଅଛି କି ଆପଣଙ୍କ ନଜରରେ?
ଆମେ ତ ଯେହେତୁ ବିଜ୍ଞାନକୁ ଆମେ ଗ୍ରହଣ କରୁ, ତେଣୁ ଆମେ ପୌରାଣିକ ମତବାଦ ତ ଏଥିରେ କହିବା ତ ଗୋଟେ ମାନେ ବୈଜ୍ଞାନିକଙ୍କର କାମ ନୁହଁ। ତେଣୁ ପୌରାଣିକ ମତବାଦକୁ ଆମେ ଯଦି ଛାଡିଦେବା, ଯଦି ଆମେ ବୈଜ୍ଞାନିକ ମତବାଦକୁ ଦେଖିବା, ତାହେଲେ ପୂର୍ବରୁ ଆମର ଏବେ ଯେଉଁଠି ହିମାଳୟ ଅଛି, ସେଠି ଟେଥିସ୍ ମହାସାଗର ନାମକ ଗୋଟେ ମହାସାଗର ଥିଲା। ତେବେ ଭାରତୀୟ ଭୂଖଣ୍ଡକୁ ଆମେ ଆଗରୁ କୋଉଠି ଥିଲା ନା ତାକୁ ଆମେ ଲରେସିଆ, ଆଉ ଗୋଟେ ଭୂଖଣ୍ଡର ନାଁ ଥିଲା ଗଣ୍ଡନା ଲ୍ୟାଣ୍ଡ। ଭାରତୀୟ ଭୂଖଣ୍ଡ ମୁଖ୍ୟତଃ ଗଣ୍ଡନା ଲ୍ୟାଣ୍ଡର ଅଂଶବିଶେଷ। ଆଉ ଗଣ୍ଡନା ଲ୍ୟାଣ୍ଡ ପାଖାପାଖି 40 ନିୟୁତ କୋଟି ବର୍ଷ ପୂର୍ବେ ସିଏ କଣ ହେଇଛି ନା ଦକ୍ଷିଣ ପୋଲ, ଏବେ ଯୋଉଟା କି ଆମର ଦକ୍ଷିଣ ମେରୁ ଅଛି, ଦକ୍ଷିଣ ମେରୁରୁ ସେ ବିସ୍ଥାପିତ ହେଇ ସିଏ ଯୋଉ ଉତ୍ତର ଆଡକୁ ଯୋଉ ଆମର ଅଗ୍ରସର ହେଲା, ଉତ୍ତରାଭିମୁଖୀ ହେବା ଫଳରେ ସେ ଆମର ୟୁରେସିଆନ ପ୍ଲେଟ ସହ ଧକ୍କା ଖାଇ ସେ ତାଙ୍କର ଉଚ୍ଚତାଟା ବଢି ବଢି ଚାଲିଛି, ଯୋଉଟାକୁ ଆମେ କନଭର୍ଜେଣ୍ଟ ବୋଲି କହୁ।
କିନ୍ତୁ ପୌରାଣିକ ମତବାଦ ଏଥିରେ ଆମେ ସହଜରେ ଗ୍ରହଣ କରୁନା, ଯେହେତୁ ଆମର ବୈଜ୍ଞାନିକ ଚିନ୍ତାଧାରାକୁ ଆମେ ସମ୍ମାନ ଦଉ।
ଓକେ, ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ, ଆଲୋଚନା ପାଇଁ ଏବଂ ସୂଚନା ପାଇଁ। ପ୍ରଶାନ୍ତ ମିଶ୍ର ଥିଲେ ବିଶିଷ୍ଟ ଭୂତତ୍ତ୍ୱ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ ଏବଂ କାରଣ କହୁଥିଲେ ଯେ କାହିଁକି ହିମାଳୟର ଉଚ୍ଚତା ବଢ଼ିଛି ଏବଂ ଆଗାମୀ ସମୟରେ ବା ପ୍ରତିବର୍ଷ 1 ସେଣ୍ଟିମିଟର, 2 ସେଣ୍ଟିମିଟର ବଢ଼ୁଛି, ଏକଥା ମଧ୍ୟ ସାମ୍ନାକୁ ଆସୁଛି କିଛି କଥା। ସମୟ ସରିଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖାବା। ନମସ୍କାର।